ଦାରୁକ୍ଷେତ୍ର ଦଧିମାଛଗାଡ଼ିଆ ଶ୍ରୀ ଜଗନ୍ନାଥ ମନ୍ଦିରରେ ସପ୍ତବିଂଶତମ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମେ ମାସ 9 ତାରିଖରେ ଘଟ ସ୍ଥାପନ ଓ କଳସ ଯାତ୍ରାରୁ ଯଜ୍ଞାଦି କର୍ମ ଆରମ୍ଭ ହୋଇ 11 ତାରିଖରେ ପୂର୍ଣ୍ଣାହୁତି ପ୍ରଦାନ ସହିତ ଯଜ୍ଞ ଶେଷ ହୋଇଛି। କର୍ତ୍ତା ଭାବରେ ଉଦ୍ୟୋକ୍ତା ଶ୍ରୀଯୁକ୍ତ ମାନସ ରଞ୍ଜନ ପଟ୍ଟନାୟକ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସରସ୍ୱତୀ ପଟ୍ଟନାୟକ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗ ଓ ମିଳିତ ଉଦ୍ୟମରେ 3 ଦିନ ବ୍ୟାପୀ ମହାଯଜ୍ଞ ମହା ଆଡମ୍ବର ଓ ସୁରୁଖୁରୁରେ ପାଳିତ ହୋଇଯାଇଛି। ପ୍ରଥମ ଦିନ ଘଟସ୍ଥାପନ, କଳସ ଯାତ୍ରା ଓ ଭଜନ ସନ୍ଧ୍ୟାର ଆସରରେ ମହାପ୍ରଭୁଙ୍କ ମନ୍ଦିର ପରିବେଶରେ ଆଧ୍ୟାତ୍ମିକ ଓ ଭକ୍ତିପୂର୍ଣ୍ଣ ମାହୋଲ ଖେଳିଯାଇଥିଲା। ସେହିପରି ଅନ୍ୟ 2 ଦିନ ରାମଲୀଳା, କୃଷ୍ଣଲୀଳା ଆଦି ପରିବେଷଣ କରାଯାଇଥିଲା। ତେବେ ଗତ ରବିବାର ଦିନ ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣରେ ସମଗ୍ର ବିଶ୍ୱ ଓ ଭାରତର ମଙ୍ଗଳ କାମନା କରି ଶ୍ରୀଯୁକ୍ତ ମୋହନ ପଟ୍ଟନାୟକ ଆଶୀର୍ବାଦ ଭିକ୍ଷା କରିଥିଲେ। ହରିବୋଲ, ହୁଳହୁଳି ଶବ୍ଦରେ ଓ ଶଙ୍ଖନାଦରେ ମନ୍ଦିର ପରିବେଶ ଉଛୁଳି ପଡ଼ିବା ବେଳେ ପୂର୍ଣ୍ଣାହୁତି ପ୍ରଦାନ ବେଳେ ଉପସ୍ଥିତ ଥିବା ସମସ୍ତ ଭକ୍ତ ଭାବବିହ୍ୱଳ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ଭଜନ ଓ ପ୍ରସାଦ ସେବନ ସହିତ 3 ଦିନ ବ୍ୟାପୀ ଚାଲିଥିବା ମହାଯଜ୍ଞର ସମାପନ ହୋଇଥିଲା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।